ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ରନ୍ ଚେସ୍କୁ ନେଇ ବଡ଼ ବୟାନବାଜି କଲେ କିଙ୍ଗ କୋହଲି। ଷ୍ଟାର ସ୍ପୋର୍ଟସର ଏକ ଇଣ୍ଟରଭ୍ୟୁରେ କହିଗଲେ ଏହିସବୁ କଥା। ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ରନ୍ ଚେସ୍କୁ ନେଇ ଷ୍ଟାର ସ୍ପୋର୍ଟସର ଏକ ଇଣ୍ଟରଭ୍ୟୁରେ କିଙ୍ଗ କୋହଲି କହିଲେ ବହୁତ ସାରା କଥା। କିଙ୍ଗ କୋହଲି କହିଥିଲେ କି, ମୁଁ ସବୁବେଳେ କାର୍ଯ୍ୟ କରିଛି ମୁଁ କିପରି ପ୍ରତ୍ୟେକ ଦିନ, ପ୍ରତ୍ୟେକ ଅଭ୍ୟାସ ସେସନ୍, ପ୍ରତିବର୍ଷ ଏବଂ ପ୍ରତ୍ୟେକ ସିଜନରେ ନିଜକୁ ଭଲ କରିପାରିବି। ତେଣୁ ତାହା ହିଁ ମୋତେ ଏହି ଦୀର୍ଘ ସମୟ ପାଇଁ ଖେଳିବା ଓ ପ୍ରଦର୍ଶନ କରିବାରେ ସାହାଯ୍ୟ କରିଛି। ମୁଁ ଭାବୁନାହିଁ ଯେ ମାନସିକତା ବିନା କ୍ରମାଗତ ଭାବରେ ପ୍ରଦର୍ଶନ କରିବା ସମ୍ଭବ, କାରଣ ଯଦି ତୁମେ ପ୍ରଦର୍ଶନ ତୁମର ଲକ୍ଷ୍ୟ, ତେବେ କିଛି ସମୟ ପରେ ଜଣେ ସନ୍ତୁଷ୍ଟ ହୋଇପାରିବ ଏବଂ ସେମାନଙ୍କ ଖେଳ ଉପରେ କାମ ବନ୍ଦ କରିପାରେ। ସେ ଷ୍ଟାର ସ୍ପୋର୍ଟସର କହିଛନ୍ତି, ମୁଁ ସର୍ବଦା ଅଛି, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଅଭ୍ୟାସ ସେସନ୍, ପ୍ରତିବର୍ଷ ଏବଂ ମୁଁ କିପରି ନିଜକୁ ଭଲ କରିପାରିବି ସେ ଉପରେ କାର୍ଯ୍ୟ କରିଛି। ମେନ୍ସ କ୍ରିକେଟ ୱାର୍ଲଡ କପ୍ରେ କୋହଲି ହାରାହାରି 55.36 ଆଭାରେଜରେ 1384 ରନ୍ କରିଛନ୍ତି, ଯେଉଁଥିରେ କି ତିନୋଟି ଶତକ ଏବଂ ନଅଟି ଅର୍ଦ୍ଧଶତକ ଅଛି। ସର୍ବାଧିକ 107 ରନ୍ ସ୍କୋର କରିଛନ୍ତି। ବିରାଟ କୋହଲି କହିଛନ୍ତି, ଉତ୍କର୍ଷ, କାରଣ ମୁଁ ସଚୋଟତାର ସହିତ ଜାଣିନାହିଁ ଉତ୍କର୍ଷର ପରିଭାଷା କ'ଣ। ଏହାର କୌଣସି ସୀମା ନାହିଁ କିମ୍ବା ଏକ ନିର୍ଦ୍ଦିଷ୍ଟ ମାନକ ନାହିଁ ଯେ ଯେତେବେଳେ ଆପଣ ଏଠାରେ ପହଞ୍ଚିବେ, ସେତେବେଳେ ଆପଣଙ୍କର ଉତ୍କର୍ଷତା ହାସଲ କରିବେ। ତେଣୁ ମୁଁ ପ୍ରତିଦିନ ଉନ୍ନତି ଦିଗରେ କାର୍ଯ୍ୟ କରିବାକୁ ଚେଷ୍ଟା କରେ, ଯାହାର ବ୍ୟବହାର କରିବାକୁ ଏକ ଉତ୍ତମ ଶବ୍ଦ ହେବ। ଏବଂ ହଁ, ପ୍ରଦର୍ଶନ ଏକ ଉତ୍ପାଦରେ ପରିଣତ ହୁଏ, କାରଣ ତୁମର ମାନସିକତା ହେଉଛି ମୁଁ କିପରି ଦଳକୁ ଏଠାରେ ଜିତାଇବି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।